ଏଇଟା ଜାଗା, ଛୋଟିଆ ଜାଗା କାଟି ଦେଇଥିଲେ ହେଇନଥାନ୍ତା।
ଲିସୁ।
Hello friends, welcome back. ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି। ତ ଆଜିର ବ୍ଲଗ୍ର ପ୍ରି କ୍ୟାପ୍ ଦେଖିକି ଆପଣମାନେ ଟିକେ କନଫ୍ୟୁଜ୍ ହେଉଥିବେ, ତ ସେ ବିଷୟରେ ମୁଁ କହିଦେଉଛି। ସେଥିପାଇଁ ଡେରି ନ କରିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖିପାରୁଥିବେ, ଏଠି ହେଲା ଏଇଟା ଆମର ପୁରା ସକାଳର ଚିତ୍ର। ତ ଏଠି ଆମର ଯିଏ ରୋଷେଇଆ ପୂଜାରୀ, ସିଏ ବସିକି ଚୁଲି ତିଆରି କରୁଛନ୍ତି। ବଡ଼ ମା ତାଙ୍କର ଯେଉଁ ଏରିଆ ସଫା କରୁଥିଲେ। ତ ଚୁଲି ରେଡ଼ି ହେଇଗଲାଣି। ପୂଜାରୀ ଯିଏ, ସିଏ ପରିବାପତ୍ର କାଟି ଆରମ୍ଭ କରିସାରିଲେଣି। ଭାଉଜ ଚାଲିଲେ ଗାଧେଇବା ପାଇଁ। ତ ଆପଣମାନଙ୍କୁ କିଛି ଆଇଡ଼ିଆ ହେଉଛି, କିଛି ଆଇଡ଼ିଆ ହେଇଯାଇଥିବ, କାହିଁକିନା ପୂଜାରୀ, ରୋଷେଇଆ, ଚୁଲି, ତ କିଛି ଭୋଜି ଭାତର ଏଇଟା ପ୍ରୋଗ୍ରାମ୍ ଆରମ୍ଭ ହେବାକୁ ଯାଉଛି। ଏଠି ସକାଳ ସମସ୍ତେ ଜଲ୍ଦି ଜଲ୍ଦି କାମ ସାରିକି ଗାଧେଇବେ। ଭାଉଜ ଗାଧେଇ ସାରିଲା ପରେ ଏବେ ଭାଇ ଚାଲିଲେ ଗାଧେଇବା ପାଇଁ। ତ ଆମର ନନା ଆସିଗଲେଣି ପୂଜା ପାଇଁ, ସବୁ ପ୍ରିପାରେସନ୍ ସାରି ସାରିଲେଣି, ପୂଜା ଆରମ୍ଭ କରିବେ ଏବେ। ତ ଆଜି ହେଉଛି ଆମର ବଡ଼ ଶ୍ୱଶୁରଙ୍କର ଶ୍ରାଦ୍ଧ ବାର୍ଷିକୀ। ତ ଭାଇ ବି, ବଡ଼ ଭାଇ ବି ଆସିଛନ୍ତି, ତ ସିଏ ପୂଜା କରିବେ, ପୂଜାରେ ବସିବେ। ପୂଜା ଆରମ୍ଭ ହେଲା ଏବେ।
ହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା କର ଶୁଦ୍ଧି ତଥା କୁର୍ୟାତ କର ୟୋଗಂ କର ୟୋଗಂ ଧରିତେ ହସ୍ତମୁନିମହସ୍ତଂ ପ୍ରକ୍ଷାଦ୍ୱିତୀୟಂ। ଓಂ ଶ୍ରୀ ବିଷ୍ଣବେ ନମଃ, ଓಂ ଶ୍ରୀ ବିଷ୍ଣବେ ନମଃ, ଓಂ ଶ୍ରୀ ବିଷ୍ଣବେ ନମଃ। ପାପୋହಂ ପାପକର୍ମାହଂ ପାପତ୍ମା ପାପସୁମୋତ୍ରାହି ଓಂ ନଦୀରାଖ୍ୟಂ ସର୍ବପାପୋ ହର ହରି ସର୍ବଦୁଃଖଂ ହର ହରି। ଗୀତା ଗୋମୟ ଘୋର ଗିରି ସୁଧା ଗଙ୍ଗାଧର ଗୌତମ ଗାୟତ୍ରୀ ଗୌରବଦାଧର ଗୟା ଗମ୍ଭୀରା ଗୋଦାବରୀ ଗନ୍ଧର୍ବାଗହରିତ ଭଜାମି ଶରଣ ହରି ସଂଘ କ୍ରୋଧା ପାଣो।
ଏପଟେ ପୂଜାରୀ ମହାଶୟ ତାଙ୍କର ପରିବାପତ୍ର ପ୍ରାୟ ଅଧା କାଟି ସାରିଲେଣି। କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଠି କ'ଣ ମାନେ ଆମର ଡିସ୍ ବନିବ, ମେନୁରେ ଆଜି କ'ଣ, ତ ସେଇଟା ସେ ନିହାତି କହିବେ। ଟିକେ ପରେ ଯିବା ଆମେ, ପୂଜାଟା ସରିଯାଉ।
କର୍ମଣି ସ୍ୱସ୍ତି ସର୍ବାಂ ସ୍ୱସ୍ତି ନ ପୂଷା ବିଶ୍ୱବେଦ ସ୍ୱସ୍ତି ନ ସାକ୍ଷରିଷ୍ଟନେମି ସ୍ୱସ୍ତି ନ।
ପୂଜା ତ ଦେଖିଲେ ଆପଣ କେମିତି କ'ଣ ହେଉଛି। ତ ଏବେ ଟିକେ ବାହାରକୁ ଯିବା, ବାକି ସମସ୍ତେ କ'ଣ କରୁଛନ୍ତି। ତ ଏଠି ଦେଖନ୍ତୁ, ପୂଜାରୀ ମହାଶୟ କୋବି ଫୋବି କାଟିଛନ୍ତି, ଆଉ କ'ଣ ପରିବା ସବୁ ଅଛି ଘାଣ୍ଟ ପାଇଁ ବୋଧେ। ଏଇ ଯୋଉ ନା ବନ୍ଧାକୋବିଟା ଅଲଗା ହବ, ଆଉ ଏଇ ଯୋଉ ଗୋଟେ ପରିବା। ଓହୋ। ଭାଇ ସେପଟେ ରୋଷେଇ ପାଇଁ ଜାଳ ସଂଗ୍ରହ କରୁଛନ୍ତି। ତ ଅଧା ତ କଟାକଟି ସରିଲାଣି, ଆଉ ଟିକେ ପରେ ବଡ଼ ମା ବି ଆସିଯିବେ। ଆଜ୍ଞା, ସେଇଟା ଆଇଁଷ ହବ ନା, ଘାଣ୍ଟଟା ଆଇଁଷ ହବ। ଓ ସାଧା ଅଲଗା କାଢ଼ି ଦେଇକି ତାପରେ ମାଛ ପକେଇଦେବେ ନା। ଆମେ ଏବେ ଟିକେ ଘରକୁ ଯିବା, କାହିଁକିନା ଆମର ବି କାମ ସାରିବାର ଅଛି। ଗାଧୁଆ ପାଧୁଆ ଆମେ ବି କରିବା, ତ ସବୁ ସରିବା। ତ ଏଠି ଭାଉଜ ଆସିକି ପୂଜାରୀ ମହାଶୟ କାଟି ସାରିଲେଣି। ତ ଭାଉଜ ଆଉ ଯାହା ଥିଲା କ'ଣ ମସଲା ଫସଲା ବୋଧେ ଛଡ଼ଉଛନ୍ତି। ଆଉ ସେପଟେ ପୂଜା ପାଇଁ ବି, ମାନେ ପୂଜା ବି ଚାଲିଛି, ପୂଜା ସରିନି ଏବେ।
ଏଇଟା ନେଇ ଯା ଆପଣ ମୁଁ ସେଇଠି ଛାଡ଼ିଦେଇ ବସି ଝାଡ଼ରେ ଛଡ଼େଇ ଦେଇଥିଲା।
ଆମେ ଯିବା ଭାଇଙ୍କ ପାଖକୁ, ସେ କ'ଣ କରୁଛନ୍ତି ଦେଖିବା। ବଡ଼ ବାବା ଟିକେ ରଙ୍ଗ ଚୂନ ମାରିଦେଲେ। ବଡ଼ ବାପାଙ୍କର ଯେଉଁ ମାନେ ମୂର୍ତ୍ତିଟା ହେଇଛି, ତ ସେଇଟା ତା ଉପରେ ଯେଉଁ ଡିଜାଇନଟା ହେଇଛି, ସେଇଟା ଗଛ ପଡ଼ିକି ଭାଙ୍ଗି ଯାଇଥିଲା। ତ ସେଇଟା ଏବେ ରିସେଣ୍ଟଲି ଆସିକି ମିସ୍ତ୍ରୀ ତିଆରି କରିଛି, ତ ସେଥିପାଇଁ ସମୟ ହେଲାନି ତାକୁ ଚୂନ ଫୁନ ମାରିକି ସଜାଡ଼ିବା ପାଇଁ।
ତ ଭାଇ ଏଠି ବଡ଼ବାପାଙ୍କୁ ଫୁଲମାଳ ଆଉ ଗାମୁଛା ଫାମୁଛା ଦେଇକି ତାଙ୍କୁ ପୂଜା କରୁଛନ୍ତି। ତ ଇଏ ହେଉଛନ୍ତି ଆମର ବଡ଼ ଶ୍ୱଶୁର, ନାଁ ଜାଣିପାରେ ପ୍ରତାପ ଚନ୍ଦ୍ର ପାତ୍ର। ତ ସିଏ ତାଙ୍କର ଆମ ବାହାଘରର ବର୍ଷେ ପୂର୍ବରୁ ସେ ଚାଲି ଯାଇଥିଲେ, ଥିଲା କ୍ୟାନ୍ସର ହେଇଥିଲା। ଏଠି ଦେଖନ୍ତୁ, ଦାଦିମା ଆଉ ଦି ନାତୁଣୀ ବସିକିରି ମସଲା ଛଡ଼ଉଛନ୍ତି।
ଏଇ ବୁଢୀ, ଏଇ ପାଣି ବାଲ୍ଟିଟା ଆଣ, ତାହା ପାଣି ବାଲ୍ଟିଟା ଯା, ଏବାରେ ଯା, ଘର ପାଣି ହେଇଛି କି ନା ଏଇ।
ଏବେ ଟିକେ ଯିବା ପୂଜାରୀ ମହାଶୟଙ୍କ ପାଖକୁ, ସିଏ ତାଙ୍କର ମାନେ କଟାକଟି କେତେ ବାଟ ଗଲାଣି ସେଇଟା ଦେଖିବା। ତେବେ ବଡ଼ ମା ବି ଆସିକି ବସିଗଲେଣି। ଚିଲି ପାଇଁ ଆମର ସବୁ କଟାକଟି ସରିଯାଇଛି। ଏଇଟା ଆମର ଘାଣ୍ଟ ପାଇଁ ଚାଲିଛି। ତା ଦେହରେ କିଛି ସାଧା କଡ଼ା ହେବ ଆଉ କିଛି ମାଛ ମୁଣ୍ଡ ପଡ଼ିବ।
ସବୁ ଛାଙ୍କିକି ରଖି ଦେଇଛନ୍ତି ଚିଲି ମାଛ ଫାଛ ଆଉ ଡାଲି ଫାଲି ସବୁ ସିଝା ହେଇକି।
ଏପଟେ ପୂଜାରୀ ମହାଶୟ ବି ପ୍ରାୟ ଛଣାଛଣି ଅଧା କଲେଣି। ଭାତ ବସିଛି, ଚିଲି ପାଇଁ ବୋଧେ କୋବି ଛଣା ହେଇଛି ଆଉ ଘାଣ୍ଟ ବି ସିଝା ହେଇକି ବାହାରି ସାରିଲାଣି, ମାଛ ଛଣା ଚାଲିଛି। ତ ମେନୁରେ ଆଜି କ'ଣ ହେଇଛି ସେଇଟା ମୁଁ ଦେଖେଇବି ନିହାତି ପଛକୁ। ତ ଏଇଟା ଦେଖନ୍ତୁ, ମସଲା ରେଡ଼ି, ଚିଲି ଛଣା ହେଇକି ରହିଛି, ଘାଣ୍ଟ ସିଝା ହେଇଛି, ପିଆଜ ବି କଟା ହେଇଛି ଚିଲି ପାଇଁ, ଆଉ ମାଛ ଛଣା ଚାଲିଛି। ଅଧା ଛଣା ହେଇଛି ଆଉ ଅଧା ଚାଲିଛି ଏବେ।
ବାଲି ଟିକେ ଛିଟକି ପଡିବ।
ଏପଟେ ଡାଲି ଛୁଙ୍କ ଚାଲିଛି। ଭାତ ହେଇଗଲାଣି, ଡାଲି ଛୁଙ୍କ ହେଉଛି, ତାପରେ ମାଛ ବି ଛଣା ସରି ଆସିଲାଣି, ଅଳ୍ପ ଏଇଟା ଲାଷ୍ଟ ଭାରି ପଡ଼ିଛି। ତ ଆମର ପିଇସି ଶାଶୁ ଯିଏ, ସିଏ ଛାଣିବାରେ ରହିଛନ୍ତି ମାଛ।
ମୁଁ ଡାକି ନା ଯିବୁ।
ଏଇ ତ ଆମର ନା। ତ ରୋଷେଇର ଆସିକି ଶେଷ ପର୍ଯ୍ୟାୟ ପହଞ୍ଚିଗଲାଣି। ତ ଅଭି ଖାଇବା ଜିନିଷ ରଖିବା ପାଇଁ ଏଗୁଡ଼ା ସବୁ ପ୍ରିପାରେସନ୍ କରୁଛନ୍ତି, ସଜାଡ଼ୁଛନ୍ତି କେଉଁଠି କ'ଣ ରହିବ। ତ ପ୍ଲେଟ୍ ଫ୍ଲେଟ୍ ସବୁ ସଜାଡ଼ିକି ରଖିଦେଲେ, କାହିଁକିନା ଆସିକି ପ୍ରାୟ ଖାଇବା ବେଳ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ତ ଏଗୁଡ଼ା ଆମର ହେଇଗଲା, ଯେଉଁଗୁଡ଼ା ରୋଷେଇ ସରିଗଲା ସେଗୁଡ଼ାକୁ ଆମେ ଘର ଭିତରକୁ ନେଇଯିବା। ତ ସାଇ ମା ଜିନିଷଟାକୁ ଟେକାଟେକି କରିକି ରଖିବାରେ ବ୍ୟସ୍ତ। କଣ ସେ କୁଣ୍ଡ କୁଣ୍ଡ ବୁହା ଚାଲିଛି, ଜିନିଷ ଭରପୁର ବୁହା ଯାଏ। ଏଇଟା ଜାଗା ଛୋଟିଆ ଜାଗା କାଟି ଦେଇଥିଲେ ହେଇନଥାନ୍ତା ନା?
ଏଇ ସେଇ ଭିତରକୁ ଯାନି, ଆ ତୁ ଏଥର ଆଇ।
ତିଶା, ତତେ ନିଦ ମାଇଲେ କି?
ମୁଁ ତାକୁ ଦେଖିନି।
ନା ନା, ସେମିତି ନାହିଁ, ଦି ଜଣ ଯାକଙ୍କୁ ନେ।
ସେ ଏଥର ଯାଉ, ସେ ଦେଖ, ତା ଦିଦି ଡାକିଲା, ସେ ଯାଉ।
ଯେ ଜିନିଷ ଗୁଡ଼ା କୋଉଠି ରହିବ? ଇଏ ସବୁଠୁ ବଡ଼ ଶ୍ୱଶୁର ଆସିକି ବସିଛନ୍ତି ଖାଇବା ପାଇଁ, ତ ତାଙ୍କଠୁ ଖାଇବା ଆରମ୍ଭ ହବ। ଏଇଟା ଯାଉଛି ତାଙ୍କ ପାଇଁ ବଢ଼ା ହେଉଛି। ଆମ ଶ୍ୱଶୁର ମାନେ ପାଞ୍ଚ ଭାଇ, ତ ଇଏ ସବୁଠୁ ବଡ଼ ବଡ଼ ବାପା। ତ ଏଠି ଦି ଭାଇ ଖାଇବା ଜିନିଷ ଆଣିକି ରେଡ଼ି କଲେ। ଲୋକ ଏଇଠି ଖାଇବେ ଆସିକି, ବଫେ ସିଷ୍ଟମ।
ଲିସୁ।
ଏତେ ପାଣି ପକେଇ ନଥିଲ କି? ଲୋକ ଆସିଗଲେଣି, ଖାଇବା ପିଇବା ଆରମ୍ଭ ହେଇଗଲାଣି। ତ ଯୋଉମାନଙ୍କୁ ଡକା ହେଇଥିଲା ସେମାନଙ୍କ ଭିତରୁ କିଛି ଆସିଛନ୍ତି ଆଉ କିଛି ପହଞ୍ଚି ନାହାନ୍ତି। ପୂଜାରୀ ମହାଶୟଙ୍କର ରୋଷେଇ ସରିନି ବୋଧେ, ବସିକି ପାମ୍ପଡ଼ ଛାଣୁଛନ୍ତି।
ଖାଇଦେ ଶୀଘ୍ର ଖା। ହଁ।
ତ ଦେଖନ୍ତୁ ଆମର ମେନୁରେ କ'ଣ କ'ଣ ଅଛି ଆଜି। ତ ମାଛ, ଚିଲି କୋବି, ଏଇଟା ହେଉଛି ଘାଣ୍ଟ, ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେଇଛି। ସେପଟେ ଖଟା ହେଇଛି, ଯେଉଁ କଖାରୁ, ଆମର ପାଣି କଖାରୁର ଖଟା ହେଇଛି। ଆଉ ଡାଲି ଅଛି, ପାମ୍ପଡ଼ ଅଛି।
ମାଛ।
ତ ଏବେ ଘର ଲୋକ, ବାହାର ଲୋକ ସବୁ ଖାଇକି ଗଲେଣି, ଗେଷ୍ଟ ଯେଉଁମାନଙ୍କୁ ଡକା ହେଇଥିଲା। ତ ଏବେ ଘର ଲୋକ ଖାଇବା ଆରମ୍ଭ କଲେ। ତ ଜେଣ୍ଟସଙ୍କର ଖିଆ ଚାଲିଛି, ଲେଡ଼ିଜ୍ ଖାଇନାହାନ୍ତି, ଅପା ଖାଲି ଆରମ୍ଭ କରିଛନ୍ତି। ରିସୁକୁ ଆଉ ତ୍ରିଷାକୁ ଅଙ୍କଲ ଡକେଇ ପଠେଇଛନ୍ତି, ତ ଅପା ନେଇକି ଯାଉଛନ୍ତି। ଦୌଡ଼ିଲେ ଦୌଡ଼ିଲେ ରିସୁ। ତ ଫ୍ରେଣ୍ଡସ୍, ଆଜିର ପ୍ରୋଗ୍ରାମ୍ ଆସିକି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତ ଆପଣଙ୍କୁ ଆମର ବ୍ଲଗ୍ଟି କେମିତି ଲାଗିଲା ସେଟା ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।